ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ପ୍ରଭୁଙ୍କର ସେବା, ଆରାଧନା, ଉପାସନା କରିବା ନିମନ୍ତେ ଏବଂ ତାହାଙ୍କ ସହିତ ଚାଲିବା ନିମନ୍ତେ ଆମମାନଙ୍କର ଏକ ଗୁରୁଦାୟିତ୍ୱ ରହିଛି ଏବଂ ସେଇଟା ଆମମାନଙ୍କର ସ୍ୱେଚ୍ଛାପୂର୍ବକ ଏକ ସମର୍ପଣ ପ୍ରଭୁଙ୍କର ସେବା ଆରାଧନା କରିବା ପାଇଁ। ମୋର ପ୍ରିୟ ବନ୍ଧୁମାନେ, ଆଜି ଉପାସନା ଦିନ ଏବଂ ଆମମାନେ ଯେଉଁ ପ୍ରକାର ପରିସ୍ଥିତି ମଧ୍ୟରେ ଗତି କରୁଛୁ, ବର୍ତ୍ତମାନ ଉପାସନା ସ୍ଥଳୀକୁ ଯାଇ ଉପାସନା ଗୃହରେ ବା ମଣ୍ଡଳୀରେ ବା ଚର୍ଚ୍ଚରେ ବା ଗିର୍ଜା ଘରେ ଆମେ ଉପାସନା କରିପାରୁନାହୁଁ। ଯେହେତୁ ପୁନର୍ବାର କିଛି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିପାଇଁ କି ଆମମାନେ ଉପାସନା କରିବା ନିମନ୍ତେ, ଏକତ୍ର ସମାଗମ ହେବା ନିମନ୍ତେ କିଛି କଟକଣା ରହିଯାଇଛି, ଯାହାକି ଆମେ ଗତ 2 ବର୍ଷରେ ଦେଖିଛୁ। କିନ୍ତୁ ପ୍ରଭୁଙ୍କର ସେବା କାର୍ଯ୍ୟରେ କେବେ ମଧ୍ୟ କୌଣସି ବାଧା ଆସିଲେ ସୁଦ୍ଧା ତାହା ଅଟକି ଯାଇନାହିଁ। ତାହା ଆମେ ଜାଣିଛୁ। ଆମମାନଙ୍କର ସୁରକ୍ଷା ନିମନ୍ତେ ହିଁ ପ୍ରଶାସନ ଯାହା କିଛି କୁହନ୍ତି, ସେ ସମସ୍ତ ବିଷୟ ମଧ୍ୟ ମାନିବା, ପାଳନ କରିବା ଏକ ବିଶ୍ୱସ୍ତ ନାଗରିକ ହିସାବରେ ଏବଂ ଖ୍ରୀଷ୍ଟ ବିଶ୍ୱାସରେ ଆମମାନଙ୍କର କର୍ତ୍ତବ୍ୟ ରହିଛି। ପ୍ରଭୁଙ୍କର ପ୍ରିୟ ଦାସ ପ୍ରଥମ ପିତର ଲେଖୁଛନ୍ତି, ଏକ ସୁନ୍ଦର ବିଷୟ ସେ ବର୍ଣ୍ଣନା କରୁଛନ୍ତି। 2 ପର୍ବର 9 ପଦ ଯଦି ଆମେ ଯିବା, ପ୍ରଥମ ପିତର, ସେ ଲେଖାଯାଇଛି, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କର। ଏକ ବିଶ୍ୱାସୀର ଏଇଟା ମୂଳ ଲକ୍ଷ୍ୟ। କେବଳ ମୂଳ ଲକ୍ଷ୍ୟ ନୁହେଁ, ଏଇଟା ତା ଜୀବନର ଏକ ପ୍ରଧାନ ଅଂଶ। ତାହାଙ୍କର ଗୁଣକୀର୍ତ୍ତନ କରିବା ନିମନ୍ତେ ଆମମାନେ ପ୍ରଭୁଙ୍କ ଦ୍ୱାରା ମନୋନୀତ ହେଇଛୁ। ଆଉ ଏଠି ଦେଖାଯାଇଛି, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ରାଜକୀୟ ଯାଜକ ବର୍ଗ, ଯାଜକମାନଙ୍କର ସେବା, ପ୍ରଭୁଙ୍କର ସେବା କରିବା ହିଁ ଯାଜକମାନଙ୍କର ସେବା କାର୍ଯ୍ୟ। ସେମାନଙ୍କ ଅନ୍ୟ କାର୍ଯ୍ୟ କିଛି ନାହିଁ। ଏଥିପାଇଁ ଆଜି ଆମେ ବୁଝିପାରୁଛୁ ଯେ ଜଣେ ବିଶ୍ୱାସୀ ହିସାବରେ, ପ୍ରଭୁଙ୍କର ସନ୍ତାନ ସନ୍ତତି ହିସାବରେ, ତାଙ୍କର ଶିଷ୍ୟ ଶିଷ୍ୟା ହିସାବରେ ଆଉ ତାଙ୍କର ପବିତ୍ର ମହାନାମକୁ ଜାଣିଛୁ ଆଉ ବିଶ୍ୱାସ କରିଛୁ, ଉଦ୍ଧାରକର୍ତ୍ତା ପରିତ୍ରାଣକର୍ତ୍ତା ବୋଲି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାନିଛୁ, ଗ୍ରହଣ କରିଛୁ। ଆଉ ସେଥିପାଇଁ ଆମମାନଙ୍କର ଖ୍ରୀଷ୍ଟଙ୍କୁ ଜାଣିଲା ପରେ ବଞ୍ଚିବାର ଅର୍ଥ ହେଉଛି ଜୀବନ ଧାରଣ କରିବା ମୋ ନିମନ୍ତେ ଖ୍ରୀଷ୍ଟ। ପାଉଲଙ୍କ ଭାଷାରେ, ଯେତେଦିନ ମାନେ ଜଗତରେ ବଞ୍ଚିବା, ସେତେଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଇଁ ହିଁ ବଞ୍ଚିବା। ତାର ଅର୍ଥ ପ୍ରଭୁଙ୍କର ମହିମା ପାଇଁ ବଞ୍ଚିବା, ଅନ୍ୟମାନଙ୍କ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ପ୍ରକାଶ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ପରିତ୍ରାଣର ସମ୍ବାଦ ଯେପରି ଆମମାନେ ଅନ୍ୟ ପାଖରେ ପହଞ୍ଚାଇ ପାରିବା। କୌଣସି ପରିସ୍ଥିତି ଆମମାନଙ୍କୁ ପ୍ରଭୁଙ୍କର ସେବା କରିବାରେ ବାଧା ଦେଇପାରିବ ନାହିଁ। ଆମେ ପରିସ୍ଥିତିକୁ ଯଦି ଅନେଇବା, ତାହେଲେ ଆମମାନେ କେବେ ମଧ୍ୟ ପ୍ରଭୁଙ୍କର ମହିମା, ଗୌରବ, ପ୍ରାର୍ଥନା, ସେବା, ବାକ୍ୟ ପଢ଼ିବା କି ଆଲୋଚନା କରିବା, ଅନ୍ୟକୁ ପରାମର୍ଶ ଦେବା ବା ଅନ୍ୟର ଦୁଃଖ ସୁଖରେ ନିଜେ ଠିଆ ହେବା, ଏ ସମସ୍ତ ଉତ୍ତମ କାର୍ଯ୍ୟ କରିବା ପାଇଁ ଆମମାନଙ୍କ ପାଇଁ ସମ୍ଭବ ନୁହେଁ, ଯଦି ଆମେ ପରିସ୍ଥିତିକୁ ଅନେଇବା। ଏଥିପାଇଁ ପ୍ରଭୁ ତାଙ୍କର ପ୍ରିୟ ଦାସ ପାଉଲଙ୍କ ମୁଖ ଦେଇ ତାଙ୍କର ପ୍ରିୟ ଶିଷ୍ୟ ତିମୋଥିଙ୍କୁ ଏକଥା କହିଲେ, ଦ୍ୱିତୀୟ ତିମୋଥି 4 ପର୍ବରେ, ସମୟ ଆଉ ଅସମୟରେ ତୁମେ ବାକ୍ୟ ପ୍ରଚାର କର, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର। ଏ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ସେ କହିଲେ, ବାକ୍ୟ ପ୍ରଚାର କର ଆଉ ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର। ସୁସମାଚାର ଜଗତ ପାଇଁ ବହୁତ ଆବଶ୍ୟକ ରହିଛି। ଆମେ ଜାଣିଛୁ, ରୋମୀୟ 1 ପର୍ବରେ ଏପରି ଲେଖାଯାଏ, ପ୍ରଭୁଙ୍କର ପ୍ରିୟ ଦାସ ଯେତେବେଳେ ସେ ରୋମୀୟମାନଙ୍କୁ ପତ୍ର ଲେଖୁଛନ୍ତି, ସେହି ଜାଗାରେ ଗୋଟିଏ ବିଷୟକୁ ସେ ଗୁରୁତ୍ୱ ଦେଉଛନ୍ତି। ଆଉ ସେଇ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏକ ପ୍ରତିକୂଳ ପରିବେଶ ଭିତରେ ରୋମକୁ ଯାଇକି ପରମେଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ପାଉଲଙ୍କ ପକ୍ଷରେ ବା କାହା ପକ୍ଷରେ ସେହି ସମୟରେ ସମ୍ଭବ ନଥିଲା, ଯେହେତୁ ସେହି ସମୟରେ ମଣ୍ଡଳୀ ଅତ୍ୟଧିକ ତାଡ଼ନା ମଧ୍ୟ ଦେଇ ଗତି କରୁଥିଲା।
କିନ୍ତୁ ସେ କହୁଛନ୍ତି 1 ପର୍ବର 15 ପଦରେ ସେ କହୁଛନ୍ତି, ଅତଏବ ରୋମବାସୀ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାର କରିବାକୁ ମୁଁ ଇଚ୍ଛୁକ ଅଟେ। ଆଉ ସେ କହୁଛନ୍ତି କାହିଁକି ସେ ସୁସମାଚାର ପ୍ରଚାର କରିବା ପାଇଁ ଇଚ୍ଛୁକ ବା ଚାହୁଁଛନ୍ତି, ତାର କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜା ବୋଧ କରେ ନାହିଁ। ଆଜି ଅନେକ ସମୟରେ ଆମେ ସୁସମାଚାର କହିବାରେ ଲଜ୍ଜା ବୋଧ କରୁ। ଅନେକ ସମୟରେ ଆମମାନଙ୍କର ପୋଜିସନ୍ ଆମମାନଙ୍କୁ ବାଧା ଦିଏ, ସ୍ଥାନ କାଳ ପାତ୍ର ଆମମାନଙ୍କୁ ବାଧା ଦିଏ। କିନ୍ତୁ ଯେତେ ବଡ଼ ମହାନ ପ୍ରଭୁଙ୍କର ସେବକ ହୁଅନ୍ତୁ ବା କ୍ଷୁଦ୍ର ସେବକ ହୁଅନ୍ତୁ, ଆମେ ତାଙ୍କର ସେବକ ହେବାର ପଛରେ ଏ ସୁସମାଚାର ହିଁ ଅଛି। ସେଇଟା ହିଁ ଆମମାନଙ୍କର ମେରୁଦଣ୍ଡ ଆଉ ମାନଦଣ୍ଡ। ସେଥିପାଇଁ କହିଲେ ମୁଁ ଲଜ୍ଜାବୋଧ କରେ ନାହିଁ। ଯେଣୁ କାହିଁକି ତାର ପ୍ରଶ୍ନ ଆସୁଛି, ଯେଣୁ ତାହା ବା ସୁସମାଚାର ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଯିଏ ତାହା ଶୁଣି ବିଶ୍ୱାସ କରିବ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ। ପରିତ୍ରାଣ ପାଇବା ନିମନ୍ତେ ଏକମାତ୍ର ଶକ୍ତି ହେଉଛି ଈଶ୍ୱରଙ୍କର ବାକ୍ୟରେ ସୁସମାଚାର। ସୁସମାଚାର କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆଗମନ, ବେତଲିହେମରେ ମାତା କୁମାରୀ କନ୍ୟାଙ୍କ ଗର୍ଭରୁ ସେ ଜନ୍ମ ହେଲେ ଏବଂ ନାଜରିତରେ ବଢ଼ିଲେ, ପ୍ରଭୁଙ୍କ ସେବା କାର୍ଯ୍ୟ କଲେ, କ୍ରୁଶରେ ବଳିଦାନର କାର୍ଯ୍ୟ ସେ ସମ୍ପୂର୍ଣ୍ଣ କଲେ, କବରକୁ ଗଲେ, ତୃତୀୟ ଦିନରେ ଉଠିଲେ। ପ୍ରାୟ ଦୀର୍ଘ 40 ଦିନ ପରେ ଅନେକ ଶିଷ୍ୟମାନଙ୍କ ସହିତ ଗତାଗତ କଲେ, ରହିଲେ, ବସିଲେ, କହିଲେ, କଥାବାର୍ତ୍ତା କଲେ, ପ୍ରଭୁଙ୍କ ବାକ୍ୟ ବୁଝେଇଲେ, ପ୍ରଭୁଙ୍କ ସ୍ୱର୍ଗରାଜ୍ୟ କଥା କହିଲେ ଏବଂ ଆଗକୁ କିପରି ସେମାନେ ପରିଚାଳିତ ହେବେ ସେ କଥା ବୁଝେଇଲେ, ପବିତ୍ର ଆତ୍ମାଙ୍କର ଆବଶ୍ୟକତା, ଏ ସମସ୍ତ କଥାବାର୍ତ୍ତା କରୁ କରୁ ସେ ଆଗମନ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା କରିଛନ୍ତି। ଏବଂ ତାଙ୍କର ସମୟ ହେଇଗଲା ସ୍ୱର୍ଗକୁ ଗୃହୀତ ହେବାର ସମୟ ଏବଂ ସମସ୍ତଙ୍କ ସାମ୍ନାରେ ଜିତ ପର୍ବତରୁ, ଜେରୁସାଲାମର ପୂର୍ବ ଦିଗରୁ ସେ ସ୍ୱର୍ଗକୁ ଗୃହୀତ ହେଲେ। ଏବଂ ସେ କହିକି ଯାଇଛନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି, ଆଉ ସ୍ଥାନ ପ୍ରସ୍ତୁତ କଲା ପରେ ମୁଁ ପୁନର୍ବାର ଫେରିବି। ସେ ଆସିବେ ମଣ୍ଡଳୀକୁ ନେବା ପାଇଁ ଆପଣା ରାଜ୍ୟକୁ। ଏଇଟା ସୁସମାଚାର। ଆଉ କ'ଣ କ'ଣ ଘଟଣା ଘଟିବ ବା ଘଟିଛି ଅତୀତରେ, ଆଉ ବର୍ତ୍ତମାନ ଘଟୁଛି, ଆଉ କ'ଣ ଘଟିବାକୁ ଯାଉଛି, ସମସ୍ତ ବିଷୟ ପ୍ରାଞ୍ଜଳ ଭାବରେ, ସୂକ୍ଷ୍ମ ଭାବରେ, ସରଳ ଭାବରେ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଆଗରୁ ଲେଖା ହେଇଛି। ବିନ୍ଦୁ କି ବିସର୍ଗ ମଧ୍ୟ ଲୋପ ପାଇବ ନାହିଁ, ଆଉ ସେଇ ବିଷୟ କେହି ଅଟକାଇ ପାରିବେ ନାହିଁ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରେ ସୁସମାଚାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଛି। ତାହା ପରିତ୍ରାଣ ପାଇବା ନିମନ୍ତେ, ପାପକ୍ଷମ ପାଇବା ନିମନ୍ତେ, ଈଶ୍ୱରଙ୍କ ରାଜ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଗୋଟିଏ ମାତ୍ର ଭରସା। ଏଇଟା ମଣ୍ଡଳୀର କର୍ତ୍ତବ୍ୟ। ଏଥିପାଇଁ ବର୍ତ୍ତମାନ ଆମେ ଯେଉଁ ଏକ ଚ୍ୟାଲେଞ୍ଜେସ୍ ମଧ୍ୟରେ ଗତି କରୁଛୁ, ପ୍ରତିକୂଳ ପରିବେଶ ମଧ୍ୟରେ ଗତି କରୁଛୁ, ନିଶ୍ଚୟ ହତାଶ ନିରାଶ ଲାଗିବ ଆପଣଙ୍କୁ ମୋତେ। ଆମମାନଙ୍କର ଉପାସନାର ସମାଗମ ହୋଇପାରୁନାହିଁ ଏ ଭାଇରସ୍ ଯୋଗୁଁ ବା କ'ଣ କ'ଣ ଘଟଣା ଘଟୁଛି ବର୍ତ୍ତମାନ ପୃଥିବୀରେ, ଆଗକୁ ମଧ୍ୟ ଘଟିବ। ଭଲ ବିଷୟ ବା ଭଲ ସମୟକୁ ଆଶା କରିବାଟା ଆମମାନଙ୍କ ପକ୍ଷରେ ବୃଥା। କିନ୍ତୁ ସମସ୍ତ ପରିସ୍ଥିତିରେ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ବାଇବଲ ଆହ୍ୱାନ କରେ ଏମାନଙ୍କୁ। ସେ ସମୟରେ ସ୍ତ୍ରୀ କହିଲେ, ଦେଖ ନାରୀ, ତୁମେ ଯେତେବେଳେ ପର୍ବତର ଉପାସନା କରିବ ନାହିଁ କି ଜେରୁସାଲେମର ଉପାସନା କରିବ ନାହିଁ, ସେ ପ୍ରକାର ସମୟ ଆସୁଛି। ଆଉ ପ୍ରଭୁ ଚାହାନ୍ତି କାହାକୁ? ଯେଉଁମାନେ ଭକ୍ତିରେ, ଭୟରେ, ଯୁକ୍ତିଯୁକ୍ତ ଉପାସନା କରିବେ ଆଉ ସତ୍ୟ ଆତ୍ମାରେ କରିବେ। ସେ କହିଲେ କେଉଁମାନଙ୍କୁ ପ୍ରଭୁ ଚାହାନ୍ତି? ଯେଉଁମାନେ ସତ୍ୟରେ ଆତ୍ମାରେ ତାଙ୍କର ଉପାସନା କରିବେ, ସେଇ ପ୍ରକାର ଲୋକଙ୍କର ପ୍ରଭୁଙ୍କର ପ୍ରୟୋଜନ ରହିଛି। ଆଜି ଈଶ୍ୱରଙ୍କ ବାକ୍ୟର ଆହ୍ୱାନ ଆପଣଙ୍କ ପ୍ରତି, ମୋ ପ୍ରତି, ଆମେ ଯେଉଁ ଜାଗାରେ ଥିଲେ ସୁଦ୍ଧା, ଯେକୌଣସି ପରିସ୍ଥିତି ମଧ୍ୟରେ ଗତି କଲେ ସୁଦ୍ଧା, ଆମମାନେ ସତ୍ୟରେ ଆତ୍ମାରେ ପ୍ରଭୁଙ୍କର ସେବା କରିବା ପାଇଁ ନିଜକୁ ସମର୍ପଣ କରିବା କି? ଆମମାନଙ୍କ ଉପାସନା ଯୁକ୍ତିଯୁକ୍ତ, ରିଜନେବଲ୍ ହେବା ଦରକାର। ଆମମାନଙ୍କ ପ୍ରାର୍ଥନା, ସେବା, ଆରାଧନା, ଉପାସନାରେ ଭକ୍ତି ଆଉ ଭୟ ପ୍ରକାଶ ପାଇବା ଦରକାର। ଆମମାନଙ୍କର ଓଷ୍ଠାଧରର ଫଳ ଧନ୍ୟବାଦ, ପ୍ରଶଂସା, ପରୋପକାର କରିବାର ଯେଉଁ ବଳି ଆମମାନଙ୍କ ବ୍ୟକ୍ତି ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ ରହିବା ଦରକାର।
ଏଥିପାଇଁ ଏକ ବ୍ୟକ୍ତିଗତ କର୍ତ୍ତବ୍ୟ କୁହନ୍ତୁ ବା ପାରିବାରିକ କର୍ତ୍ତବ୍ୟ କୁହନ୍ତୁ ବା ମାଣ୍ଡଳିକ କର୍ତ୍ତବ୍ୟ କୁହନ୍ତୁ, ଆମେ ଯଦି ପରିସ୍ଥିତି, ପରିବେଶ, ସମୟକୁ ଅନେଇବା, ଆମେ ଅନୁକୂଳ ପରିସ୍ଥିତି, ପରିବେଶ, ସମୟ ପାଇବା ନାହିଁ। କିନ୍ତୁ ଆଦ୍ୟ ମଣ୍ଡଳୀରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2000 ବର୍ଷରୁ ଅଧିକ ହେଲା ଖ୍ରୀଷ୍ଟଙ୍କର ମଣ୍ଡଳୀ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ହିଁ ଯାତ୍ରା କରିଛି। ଆଉ ଝଡ଼ ତୋଫାନ ଭିତରେ ପ୍ରଭୁ ଯୀଶୁ ନିଜେ ଥାଇକି ମଧ୍ୟ ଡଙ୍ଗା ସେଇ ଝଡ଼ ତୋଫାନ ଭିତରେ କୂଳରେ ଲାଗିଯାଇଛି। ଏଥିପାଇଁ ଆଜି ଆପଣଙ୍କ ପାଇଁ, ମୋ ପାଇଁ ଏକ ଆହ୍ୱାନ, ଏକ ଉତ୍ସାହଜନକ ବିଷୟ, ଏକ ନିଷ୍ଠାଜନକ ବିଷୟ। ଆମେ ପ୍ରଭୁଙ୍କର ଉପାସନା ସତ୍ୟରେ ଆତ୍ମାରେ କରିବା। ଆଜି ସୁବିଧା ଅଛି, ଉପାସନା ଗୃହକୁ ଯାଉଛୁ। କାଲି ହୁଏତ ପରିସ୍ଥିତି ପରିବର୍ତ୍ତନ ହେବ, ଆମେ ଯାଇପାରିବା ନାହିଁ। ଆଉ ବର୍ତ୍ତମାନ ଆମମାନେ ଏଇ ବିଷୟ ଗତ 2 ବର୍ଷ ହେଲା ଦେଖି ଆସୁଛୁ। ଏଥିପାଇଁ ଆପଣମାନଙ୍କୁ ଆଉ ନିଜକୁ ମୁଁ ଉତ୍ସାହ ଦେବା ପାଇଁ ଚାହେଁ ଯେ ଆମମାନେ ଯେଉଁ ଜାଗାରେ ଅଛୁ, କମ୍ ସେ କମ୍ ପାରିବାରିକ ଭାବେ ଆମମାନେ ଉପାସନା ତ କରିପାରିବା। ଯେହେତୁ ପ୍ରଭୁ ପ୍ରତିଜ୍ଞା କରି କହିଛନ୍ତି, ଯେଉଁ ଜାଗାରେ ତୁମେ ଦୁଇ ଜଣ କି ତିନି ଜଣ ମୋ ନାମରେ ଉପସ୍ଥିତ ରହିଛ, ମୁଁ ସେଇ ଜାଗାରେ ଅଛି ତୁମ ସହିତ। ତ ପ୍ରଭୁଙ୍କର ଉପସ୍ଥିତି ନିମନ୍ତେ ସମାଗମର ହିଁ ଆବଶ୍ୟକ ନାହିଁ। ଯଦି ସମାଗମ ହେଇପାରୁଛି, ତାହା ତ ଅତି ଉତ୍ତମ, ଅତି ଭଲ। କିନ୍ତୁ ସମାଗମ ହେଇପାରୁନାହିଁ, ତାହେଲେ କିଛି ଲୋକମାନେ ଏକତ୍ର ବସି ଯେଉଁଠି ପ୍ରାର୍ଥନା କରିବେ, ଗୁଣକୀର୍ତ୍ତନ କରିବେ, ଗୀତ ଗାଇବେ, ବାଇବେଲ ପଢ଼ିବେ, ପ୍ରାର୍ଥନା କରିବେ, ପ୍ରଭୁଙ୍କର ସେବା କରିବେ, ସେଇ ଜାଗାରେ ପ୍ରଭୁଙ୍କ ଉପସ୍ଥିତି ଆଗରୁ ଅଛି। ଆଉ ସତ୍ୟ ଆତ୍ମାର ଉପାସକମାନଙ୍କୁ ପ୍ରଭୁ ଚାହାନ୍ତି। ଆମେ ଅତୀତ ଦିନମାନଙ୍କୁ ଦେଖିବା, ବର୍ତ୍ତମାନର ପରିସ୍ଥିତି ଯଦି ଆମେ ଦେଖିବା, ତାହେଲେ ଆମେ ବୁଝିପାରିବା ଯେ ପ୍ରତ୍ୟେକ ଦିନ ଜଟିଳତା ପରେ ଜଟିଳତା, ସମସ୍ୟା ପରେ ସମସ୍ୟା, ଦୁଃଖ ପରେ ସମସ୍ୟା, କଷ୍ଟ, ବିଭିନ୍ନ ରକମର ବାଧାଜନକ ବିଷୟ ଆତ୍ମିକ ଜୀବନ ନିମନ୍ତେ ଆସୁଛି। ତାର ଅର୍ଥ ଏଇଟା ନୁହେଁ ଯେ ଏଇ ସମସ୍ତ ବାଧାଜନକ ବିଷୟ ଆସିଲେ ଆମେ ଅଟକିକି ରହିଯିବା, ପ୍ରଭୁଙ୍କର ସେବା କରିବା ନାହିଁ, ସେ ପ୍ରକାର ନୁହେଁ। ପ୍ରଭୁଙ୍କ ବାକ୍ୟ ପୁରାତନ ନିୟମ, ନୂତନ ନିୟମରେ, ବାଇବେଲରେ ଯେତେ ପ୍ରଭୁଙ୍କର ସେବା କାର୍ଯ୍ୟ ହେଇଛି, ପ୍ରତିକୂଳ ପରିବେଶ ଭିତରେ ହିଁ ତାହା ହେଇଛି। ଦୀର୍ଘ 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ଜାତି ପ୍ରାନ୍ତରରେ ଗଲେ ତ ସେଇ ଜାଗାରେ ମଧ୍ୟ ଉପାସନା କରାହେଉଥିଲା। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ମଣ୍ଡଳୀ, ଆପଣ ଆଉ ମୁଁ, ଆମମାନଙ୍କ ପରିବାର, ଆମମାନଙ୍କ ପିଲାମାନେ, ଆମ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ସମୟ ଅସମୟ ସେଇ ବିଷୟଟାକୁ ଚିନ୍ତା ନ କରି ହୃଦୟ ସହିତ ପ୍ରଭୁଙ୍କୁ ପ୍ରେମ କରିବା, ତାଙ୍କ ପଛରେ ଅନୁଗମନ କରିବା, ତାଙ୍କ ପଛରେ ଚାଲିବା ଆଉ ତାଙ୍କର ନିକଟରେ ପ୍ରାର୍ଥନା କରିବା, ତାଙ୍କ ବାକ୍ୟ ଆଡ଼କୁ ଧ୍ୟାନ ଦେବା ଆଉ ସମୟକୁ ଧରି ସମସ୍ତ ପରିସ୍ଥିତି ବୁଝି ଆମମାନେ ନିଜକୁ ମଧ୍ୟାକାଶରେ ତାଙ୍କୁ ଭେଟିବା ପାଇଁ ପ୍ରସ୍ତୁତ କରିବା, ବ୍ୟକ୍ତିଗତ ଆଉ ପାରିବାରିକ ଭାବେ ଆଉ ମାଣ୍ଡଳିକ ଭାବେ। ପ୍ରଭୁ ଆଜିର ଉପାସନା ଦିନରେ ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରନ୍ତୁ, ନିଷ୍ଠା ଦିଅନ୍ତୁ ଆଉ ସାନ୍ତ୍ୱନା ପ୍ରଦାନ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଅନୁଗ୍ରହ ସମସ୍ତଙ୍କ ପ୍ରତି ବର୍ତ୍ତୁ। ଧନ୍ୟବାଦ।